ଆପଣ ପରିଚୟ ଦେଇଦେଲେ।
ମୋ ନାଁ ହେଉଛି ଦମୟନ୍ତୀ ସାମନ୍ତରାୟ। ମୁଁ ସଂସାରପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଖୋଲା ବହି ମୋର ଚିହ୍ନ।
ଆପଣ କାହିଁକି ଇଚ୍ଛା କଲେ ସରପଞ୍ଚ ହେବା ପାଇଁ? କିଏ କହିଛନ୍ତି?
ଏ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଦୁର୍ନୀତି ଅତ୍ୟାଚାର ପଞ୍ଚାୟତରୁ ଦୂର କରିବା ପାଇଁ।
ଆଜ୍ଞା, ଆପଣଙ୍କୁ ସପୋର୍ଟ କରିଛନ୍ତି କିଏ ଛିଡ଼ା ହେବା ପାଇଁ?
ପରିବାର ଲୋକ, ପଞ୍ଚାୟତର ଲୋକ,
ଆପଣଙ୍କୁ ସପୋର୍ଟ କରିଛନ୍ତି କି କିଏ?
କରିଛନ୍ତି।
ଗ୍ରାମବାସୀ।
ଘର ଘର ବୁଲୁଛନ୍ତି, କ'ଣ ଲୋକଙ୍କ ପାଖରେ ମୁଦ୍ଦା ରଖୁଛନ୍ତି?
ଯାହାର କାର୍ଡ଼ ହେଇନାହିଁ କି ଘର ପାଇପାରିନାହାନ୍ତି, ରାସ୍ତା ହେଇନି, ଏଇଗୁଡ଼ା କରିବା ପାଇଁ ଲକ୍ଷ୍ୟ ରଖି।
ଆପଣ ଜିତିଲେ ଲୋକମାନଙ୍କର ଯାହା ଦୁଃଖ ସବୁ ଫେରେଇ ଦେବେ?
ଆଶା ଫେରାଇବା ପାଇଁ।
ଧନ୍ୟବାଦ।
ଆପଣ ମ୍ୟାଡ଼ାମ୍ ଟିକେ ପରିଚୟ ଦେଲେ।
ନମସ୍କାର, ମୋ ନାଁ ସସ୍ମିତା ବେହେରା। ମୁଁ ଆମ ସରପଞ୍ଚ ଦମୟନ୍ତୀ ବେହେରାଙ୍କ, ଦମୟନ୍ତୀ ସାମନ୍ତରାୟଙ୍କ ସହିତ ମିଶିକି ଗାଁର କିଛି ଗୋଟେ ଉନ୍ନତି ପ୍ରକାର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ପାଇଁ ତାଙ୍କ ସହିତ ବୁଲି ବୁଲି ତାଙ୍କ ସହିତ ପ୍ରଚାର କରିବା ପାଇଁ ଆମେ ତାଙ୍କ ସମର୍ଥନ କରୁଛୁ।
ମ୍ୟାଡ଼ାମ୍ ଜିତିଲା ପରେ ଯାହା ସମସ୍ୟା ଅଛି ଦୂର କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚିତ, ନିଶ୍ଚିତ ସେ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ସେଇଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ।
କ'ଣ ମୌଳିକ ଅସୁବିଧା ଅଛି ବୋଲି ଘର ଘର ବୁଲୁଛନ୍ତି?
ହଁ, ଘର ଘର ବୁଲି ଆମେ ଦେଖିଛୁ ଲୋକଙ୍କର ଏବେ ବି ସୁଦ୍ଧା ଲୋକଙ୍କୁ ବିଜୁ ପକ୍କା ଘର ମିଳିନାହିଁ। ଯେଉଁମାନଙ୍କର କୋଠା ଘର ଅଛି ତାଙ୍କୁ ବିଜୁ ଘର ମିଳୁଛି, ଅଥଚ ଯେଉଁମାନଙ୍କର ମାଟି ଘର ତାଙ୍କୁ କିଛି ପ୍ରକାର ସୁବିଧା ମିଳୁନି। କେଉଁଠି ରାସ୍ତାଘାଟର ସୁବିଧା ନାହିଁ। ଏସବୁର ଜିନିଷ ଆମେ ଦେଖି ଆମେ ବହୁତ ଆମକୁ ଦୁଃଖ ଲାଗିଲା। ତେଣୁ ଆମେ ଚାହୁଁଛୁ ଆମ ଏଇ ଦମୟନ୍ତୀ ସାମନ୍ତରାୟ ଆମର ସରପଞ୍ଚ ହେଲେ ଆମକୁ ବହୁତ ସୁବିଧା ଆମକୁ ନିଶ୍ଚୟ ମିଳିବ।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଦେଇଦେଲେ।
ମୋ ନାଁ ଶିବପ୍ରସାଦ ସାମନ୍ତରାୟ। ଦମୟନ୍ତୀ ପ୍ରସାଦ ସାମନ୍ତରାୟ ଯେ ପ୍ରାର୍ଥୀ ହେଇଛନ୍ତି ଆମର ସରପଞ୍ଚ, ମୁଁ ତାଙ୍କର ସ୍ୱାମୀ।
କ'ଣ କହିବେ, ପଞ୍ଚାୟତରେ ବୁଲୁଛନ୍ତି ଘର ଘର, କ'ଣ ମୁଦ୍ଦା ରଖି ବୁଲୁଛନ୍ତି?
ବର୍ତ୍ତମାନ ଗୋଟେ ବିକାଶ, ସାମୂହିକ ବିକାଶ, ବ୍ୟକ୍ତିଗତ ବିକାଶଟାକୁ ଏତେ ଗୁରୁତ୍ୱ ଦେଇ ଦିଆଯାଉଛି, ସାମୂହିକ ବିକାଶ ପଞ୍ଚାୟତରେ ଆଦୌ ହୋଇନାହିଁ। ଯାହା ହୋଇଛି ସେଟା ଅସାଧୁ ଉପାୟରେ ପଞ୍ଚାୟତକୁ ଲୁଟିଛନ୍ତି। ଆଉ ପଞ୍ଚାୟତରେ କୌଣସି କାମରେ ବିଶେଷ କରି ଫଳକ ଲାଗୁନାହିଁ। କେତେ ଟଙ୍କାର ମୂଲ୍ୟାୟନ ହେଉଛି, କ'ଣ କରୁଛି, ତାର କିଛି ଲାଗୁନାହିଁ। ତେଣୁ ଏଇଟା ଗୋଟେ ପଞ୍ଚାୟତରେ ଦୁର୍ନୀତିର ଗନ୍ତାଘର ହେଇଯାଇଛି, ଯୋଉଟାକି ସାଧାରଣ ଲୋକମାନେ ଅନୁଭବ କରିଲା ପରେ ସେମାନେ ଆମକୁ ବାଧ୍ୟ କରି ପଞ୍ଚାୟତରେ ସରପଞ୍ଚ ହେବା ପାଇଁ ବାଧ୍ୟ କରିଛନ୍ତି।
ଆପଣ ପଞ୍ଚାୟତବାସୀକି ଖୁସି କରିଦେବେ ଯାହା ଅଧା ରହିଛି?
ଆଜ୍ଞା, ବିକାଶ ପୁରା ଦେଖିବେ, 2 ବର୍ଷ ଭିତରେ ପଞ୍ଚାୟତରେ ବିକାଶ ପୁରା।